ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି କ'ଣ ହେଇଛି? ପଖାଳ ଭାତ, ଆଳୁ ବୋଇତାଳୁ ଭଜା। ମୁଁ ଦେଖାଉଛି ଗୋଟି ଗୋଟି କରିକି। ମାଛଟା ଦେଖ, ଗୋଟେ ବାଙ୍ଗଡ଼ା ମାଛ। ଏଟା ଗାଁରେ କ'ଣ କି ମାଛ କୁହନ୍ତି କି? ଶିଳା ନା କୋକିଳ? କୋକିଳ, ଘରଗଳା ନା କ'ଣ ସେ, ଯାହା ହଉ, ନା ତ ଜାଣିନା, କିଣି ଆଣିଛୁ। ମାଛ କଷା, ମାଛ ଭଜା ଆଉ ମାଛ ତରକାରୀ, ଏଇଭଳିଆ କେବେ ଖାଇଛ? ଏ ଦେଖ, ଏତେ ରକମର ଆମର। ଏଇଟା ହେଉଛି ମାଛ ତରକାରୀ, ଏଇଟା ହେଉଛି ମାଛ କଷା, ଆଉ ଗୋଟେ ଅଛି ଗୋଟେ ପିସ୍ ଖାଲି ମାଛ ଭଜା, କାହିଁକିନା ଏଇଟା ଅଲଗା ମାଛଟା ଦେଇଦେଲା ଫ୍ରିର ଗୋଟେ।
ବଞ୍ଚିଥିଲା ନା।
ହୁଁ, ଏଇଟା ଆଳୁ ବୋଇତାଳୁ ଭଜା, କଞ୍ଚା ଲଙ୍କା ଅଛି, ଲୁଣ ବି ପଡ଼ିଛି। ତା ସହିତ ଗରମ ଭାତ, ପଖାଳ ଭାତ ପୁରା ମାଡ଼ିକି ଖିଆଯିବ। ଖାଲି ଦେଖ ଭାଇମାନେ ତମେ, କେମିତି ଖିଆଯାଉଛି। ହେଇଯିବେ ପୁରା। ଆରେ ପୁରା ବାଡ଼ିଆ ବୋଇତାଳୁ, ବୋଇତାଳୁଟା ପୁରା ବାଡ଼ିଆ ବୋଇତାଳୁ। ମଞ୍ଜିଟା ରଖିଦେଇଥିନେ, ଘରୁ ନେଇ ଯାଇଥିନେ ହେଇଥାନ୍ତା, ଗଛ ନଇଥାନ୍ତା। ଏଭଳିଆ ଟେଷ୍ଟ ହେଇଛି ଭାଇ, ନ କହିବାର କଥା। ଖାଲି ଦେଖିନେ କ'ଣ ଜାଣି ହେବନି, ଟେଷ୍ଟ କ'ଣ ଜାଣି ହେବ ଠିକ୍। ଆଚ୍ଛା, ମାଛ କଷାଟା କେମିତି ହେଇଛି? ହେଲା ଭଳିଆ ହେଇଛି। ଏ ଶୀତ ଦିନିଆ ନା, ଖାଲି ଭଜା ମାଛ ଆଉ ପଖାଳ ଭାତ, ଆଉ କିଛି ଦରକାର ନାହିଁ। ଭାତ ଖାଲି ସୁରୁଖୁରୁରେ ଉଡ଼ିବ, ଖାଲି ଇଞ୍ଜିନ୍ କାମ କରିବ ମାନେ। ଭଜା ମାଛଟା ଦେଖିବା କେମିତି ଖାଇବା। ଏଟା ଗୋଟେ କି ମାଛ କ'ଣ ଦେଇଦେଲା ଗୋଟେ ଏଇଟା ଭାଇ, ଦେଖ, ଏଟା ଗୋଟେ କି ମାଛ ଦେଇଦେଇଛି।
ସମୁଦ୍ର କୋଉ
ଜାଣିନି। ଖାଇଦେବା ଭାତ। ତରକାରୀଟା କେମିତି ହେଇଛି? ନାଇଁ, ସବୁ ହେଇଛି ନା? ତରକାରୀଟା ଟିକେ ମସଲା ଜଳିଗଲା ନା, ଜଳିଆ ଟିକେ କଡ଼କ ହେଲା। ଆହୁରି 4 ପିସ୍ ଅଛି, ହେଟା ମୁଁ ରାତିରେ ଖାଇଦେମି। ଆଉ ତରକାରୀ ଅଛି। ଆଉ ରାତିରେ କିଛି କରିହେବନି। 5ଟା 6ଟା ବେଳେ ଡ୍ୟୁଟି ହେନେ ଖାଇକି ଯିବୁ ଭଲ। ତୋର 5ଟା ଡ୍ୟୁଟି ବୋଲି ଭଲ, ଖାଇ ପିଇ ପୁରା 2 ଘଣ୍ଟା ରେଷ୍ଟ କରି ଯାଉଛୁ। 2ଟା ଗଲେ ବି ସୁଦ୍ଧା 5ଟା ଭଲ। ତ ସକାଳୁ ସକାଳୁ ଉଠିକି ଜିମ୍ ଯା, ପୁଣି ମାର୍କେଟ ଯା, ପୁଣି ରୋଷେଇ କର, ପୁଣି ମିଲ୍କଶେକ୍ ବନା, ପୁଣି ଅଣ୍ଡା ସିଝା, କେତେ କ'ଣ ରହୁଛି। ପୁଣି ତାପରେ ଭଜା ଭାଜ, ପୁଣି ଆଇଁଷ ବନା, ପୁଣି ପଖାଳ ଭାତ, କେତେ କ'ଣ। ତାପରେ ଶୀତ ଦିନ ପଡ଼ିଯାଉଛି, ଉଠିତେ ବି ଇଚ୍ଛା ହେଉନି। କଞ୍ଚା ଲଙ୍କାଟା ଭାରି ରାଗ। ଶୀତ ଦିନ ଭାରି କଞ୍ଚା ଲଙ୍କାଟା ଭାରି ରାଗ ବା, ପୁରା ପାଟିଟା ଝିଣୁ ଦେଉଛି ରାଗର। ମୂଷାଟା ଆଉ 2 3ଟା ଅଛନ୍ତି। ଲୁଣର କଞ୍ଚା ଲଙ୍କା ଦଳି ମୂଷାକୁ ଜବରଦସ୍ତି ଖୋଇବେ, ଆଉ ସେ କେବେ ଆସିବନି ଆଉ। ମୂଷା କେବେ ରସୁଣ ହେଲା, ଅଦା ହେଲା, ଆଉ କଞ୍ଚା ଲଙ୍କା ଆଉ ପିଆଜ କେବେ ଖାଇବେନି। ପିଆଜ ଖାଇବେନି। ପିଆଜ, ରସୁଣ, କଞ୍ଚା ଲଙ୍କା, ଅଦା। ହଁ, ତାଙ୍କୁ ସେଭଳିଆ ବରଦାନ ମିଳୁଛି ନା। ଆଉ ଖଟାଟା ଏଇଟା ଆମର ଖଟା ଦିନ, ଏଟା ଆମ୍ବ ସଡ଼ା। କେଉଁ କେଉଁ ଗାଁରେ ଜାଣିପାରନ୍ତିନି ନା, ଓଡ଼ିଶାରେ ଢେର ଜଣ ଜାଣିନାହାନ୍ତି ଆମ୍ବ ସଡ଼ା କ'ଣ। କାହିଁକିନା ଆମ୍ବ ସଡ଼ାଟା, ଆମ୍ବ ସଡ଼ା କେମିତି ବନାଏ?
ବିନ୍ଦ୍ରା କୋ
ଭଲ ଖାଇଦେଉଛୁ। କହୁନୁ ଆମ୍ବ ସଡ଼ା କ'ଣ?
ମୁଁ ଜାଣିଛି, ତୁ କଣ ତୁ ୟୁଟ୍ୟୁବ ବନୁ, ମୁଁ ଜାଣିନି।
ଆମ୍ବ ସଡ଼ାଟା ଦେଖ। ଆଉ କ'ଣ ହେଇଛି ବେ?
ଏଟା ତ ସବୁଠାରୁ ବଢ଼ିଆ ନାଗିଲା।
ଭାତ ଉଡ଼େଇଦେଲା, କୋଉଦିନ ଥିଲା ଭାତ।
ଭାତ ପୁରା ଉଡ଼ି ଉଡ଼ି ଯାଉଛି ପୁରା। ପଖାଳ ଭାତ ନା ଆମ୍ବ ସୋଡ଼ା ସହିତ ଦଳି ଦେବ, କଞ୍ଚା ଲଙ୍କା ଆଉ ରସୁଣ ପାଖୁଡ଼େ ଦଳିବେ, ସେଥିପାଇଁ ଟିକିଏ ଖାଲି ଜଷ୍ଟ ଖାଲି ଫ୍ଲେଭରଟା ସେଠି ପଡ଼ିଯାଇଛି।
ବୁଧବାର ରସୁଣ ଖିଆ ହବନି।
ବୋଇତାଳୁ ଚୋପା ସବୁ ମୁଁ କାଲି କହିଥିଲୁ ଚୋପା ସବୁ ଦେବି।
ହଁ।
ହଁ।
ଚୋପା ସବୁ ଆଣିବି। ମାଛ ଖାଇବେ?
ତା ଅଭିନୟ ତ ମୁଁ ଖାଇପାରୁନି, ଖାଇନି। ଅଭିନୟ କଣ କଣ?
ହଁ, ମାଛ ଆଉ ରଖିଦିନି ନା, ଆଗେ ଖାଇପାରିବିନି। ତୁ ଆହୁରି ଖଣ୍ଡେ ନେଇଯାଏ ମାଛ। ତୁ ନେଇଯିବୁ ନା?
କଣ?
ମାଛ।
ଭାତ ନହେଲେ।
ଆଉ ଭଜା ଅଛି ବା, ଆମେ ଗରମ ଭାତ 3 ଜଣ ହେଇଯାଇଥାନ୍ତା।
କାଇଁ, ପଖାଳ ଭାତ କିଛି ସରିଯାଉ ନା।
ଯେତିକି ଖାଇବୁ ନବୁ।
ଭାଇ, ମତେ ନା, ମୁଁ ଖାଇମିନି।
କେତିକି ଖାଇବୁ?
ମୁଁ ଅଳ୍ପ ଖାଇମି।
ଯେତିକି ଅଛି ସେତିକି ଖାଇଦେବୁ ନା?
ହଁ।
ବେଲାର।
ହଁ, ଭାତଟା ନଷ୍ଟ କରେନି ଭାଇମାନେ। ଆମର ଏଠି ନା ଭାତ ଏତେ ନଷ୍ଟ ହେଉଛି ଯେ ମାପ ପାଉନ, କାହିଁକିନା ଗୋଟେ ତାଟିଆ ନାହିଁ କି ସେର ନାହିଁ, ମାପ ପାଉନ।
ସେର ଗୋଟେ ଗାଁ।
କେହି ବି ଜଣେ
ସେର ମଗା, ସେର ମଗା, ଏବେ ଲାଷ୍ଟ ପାଳି ହବ, ବସେଇ ଦେବୁ ସେର।
କେହି ଜଣେ ମାପ ପାଉନାହାନ୍ତି, ଭାତ ବସେଇ ଦେଉଛନ୍ତି। ଗୋଟେ ତାଟିଆ ଥିଲା ଜଣେ, ହଳଦିଆ ତାଟିଆଟେ ପ୍ଲାଷ୍ଟିକର, ତ କୁଆଡ଼େ ଗଲା କନି?
ସେଇଟା ବରାବର ହେଇଥିଲା।
ଗୋଟେ ତାଟିଆ ଭେଦେଇ ଦେବ।
ଆଜି କିଣି ଆଣିବୁ 2 ଜଣ।
ଏଇଟା 2 ଜଣ ଖାଇବେ ନୁହେଁ କି? 1.5 ଜଣ ଖାଇବେ। 1.5 ଜଣ ଖାଇବା, ଗୋଟେ ତାଟିଆ ଭେଦେଇ ନୁହଁ। ଏ ମାପ ହେଉନାହିଁ ନା, ଢେର ଭାତ ନଷ୍ଟ ହେଉଛି। ମିନିମମ୍ ମାସକୁ ଆମର 5 କିଲୋ ଚାଉଳ ନଷ୍ଟ ହେଉଛି।
ଭାତ ଢେର ଜଣ ଖାଇଛନ୍ତି।
ଚାଉଳ କାଲି ଏତେବେଳେ ଥିଲା ନା ଥିଲେ।
ଆମର ଜଣେ ସନ୍ତୋଷ ବୋଲି ଛୁଆଟେ ଅଛି, କାଲି ଆଇଲା, ଖାଲି ମଟନ ଖାଇଲା, ଭାତ ସେଇଥିପାଇଁ ରହିଗଲା। ଭାତ ଜମାରୁ ଖାଏ, ଯେଉଁଦିନ ମଟନ ହେଇଥିବ ନା, ସେ ଭାତ ଜମାରୁ ଖାଇବନି। ମାନେ ସେ ଜାଣିଛି ଭାତ ଖାଇଦେଲେ ଆଉ ପେଟ ଫୁଲ ହେଇଯିବ, ଆଉ ମଟନଟି ଖାଇ ହେବନି। ଭାରି ଚାଲାକ ସେ ଛୁଆ।
ତାଙ୍କ ଘର କୋଉଠି?
ତାଙ୍କ ଘର ଆମ ସାଇଡ଼, ଆମ ଘର ପାଖର। କହିବା କଥା ନୁହେଁ, କ'ଣ କରିବା ଆଉ। ମୁଁ ଖାଉଟିଆ ଛୁଆ, କିନ୍ତୁ ମଟନ ଖାଇବାର ପୁରା ପୋକ। ସେ ମଟନ ଖାଇବା ପୁରା ପିଜି କରିଦେଇଛି।
ପାଠ ପଢ଼ୁନି ମଟନ।
ଯେତେବେଳେ ଫୋନ୍ କରିବ, ଦିଲୁ ଭାଇ ମଟନ କରୁଛୁ ନା? ମଟନ ନ କଲେ ସେ ଆସିବନି। ଆଉ ଯଦି ମାଛ କରିବ ନା, ଖାଲି ମାଛ ଭଜା ଖାଇବ ଟୋଟାଲ, ଆଉ ସୁଧୁ ଭାତ ଖାଇବନି। ଯାଉ ଛୁଆଟା ଭଲ ଖର୍ଚ୍ଚେଇ ଛୁଆଟେ, କିନ୍ତୁ ଖର୍ଚ୍ଚ କରିପାରିନି ହେଲା। ତା ପଟି ଥରେ ମୁଁ ଥରେ ମାରିଦେଇଥିଲି। ଆମର ଗୋଟେ ପଲସର ଗାଡ଼ି ଥିଲା, ତାକୁ କହିଦେଲି ନା ମୁଁ ବିକି ଦେଇଛି ଜଣକୁ। ମୁଁ ମାନେ ବିକିଦେମି, ଆଉ ଗୋଟେ ନୂଆ ଗାଡ଼ି ଆଣିମୁ। କାମ କରିନେ ଚାଲନେ ଦେଖିବା ଯିବା ଗୋଟେ ଜାଗା।
ଭୁବନେଶ୍ୱର ଯିବା।
ଭୁବନେଶ୍ୱର ଯିବା, ବରାବର ମନେ ପଡ଼ିଲା, ଭୁବନେଶ୍ୱର ଯିବା। ଗୋଟେ ନାସ୍ତା ଦୋକାନକୁ ପଶିଗଲୁ। ମୁଁ କହିଲି ପଇସା ତ ନାହିଁ, ଗାଡ଼ିଟା ନେଇକି ଯିବା, ତୁ ଏଇ ନାସ୍ତା ପଇସାଟା ଦେଇଦେ।
କାଲି ତୋତେ ଏଠି ହୋଟେଲ।
ଆଉ ଗାଁରେ ତ ଭଲ ନା ଇଟଲି ଫିଟଲି ମିଳିବନି, ଗୁଲୁଗୁଲା, ପିଆଜି ଆଉ ବରା ଏତିକି, ଆଉ ଭୁବୁନି ଆଳୁ କଷା।
ମିଠା ଖାଇଥିଲେ ବା?
ହୁଁ, ମିଠା ଆଉ ରସଗୋଲା ଗୋଟେ ଗୋଟେ ଦେଇ ଖାଇଥିନୁ। ଆଉ 5 ଜଣ ଯାଇଛୁ ଗୋଟେ ବାଇକ୍ର, ତାଙ୍କର କ'ଣ ସ୍ପ୍ଲେଣ୍ଡର ପ୍ଲସ୍ ଥିଲା। ତା ଛୁଆ ବା ଭାରି ପାଟିଗଲା ତାକୁ, ଦେଖିଲା ଯେମିତି ଅଧା ବାଟର, କହିଲା ଗୋଟେ ଗାଡ଼ିରେ ତମେ 5 ଜଣ ଯାଇଛ ନା, ଯାଅ ବସିଗନୁ। ଏଇଟା କିନ୍ତୁ ସତ କଥାଟା। ଦେଖିଲା ବେଳକୁ ସିଏ ସେ ନାସ୍ତା ପଇସା କେତେ ସେତେବେଳେ ଗାଁର ମିନିମମ୍ 10 ବର୍ଷ ପୂର୍ବରୁ 100 କାନ୍ତରୁ 80 ଟଙ୍କାରୁ ଖର୍ଚ୍ଚ ହେଲା, ସବୁ ସିଏ ଦେଲା। ତାପରେ 3-4 ଦିନ ପରେ ସେ କହିଲା, ଦିଲୁ ଭାଇ ଗାଡ଼ି କାଇଁ? ନା ଏବେ ସେ ଗାଡ଼ି ବିକ୍ରି କରିବା କ୍ୟାନସଲ୍ ହେଇଗଲା। ଆଉ ସେ ଦେଖିକି ଗଲା, ମୋତେ ଗୁଡେଇଲା। ଆଉ ସେଇଠୁ ଆଉ ସେଇ ଛୁଆଟା ଥରେ ଦେଖେଇ ମୁଁ ଭିଡ଼ିଓର ସେଇ ଛୁଆଟାକୁ। ଖାଇବା ତ ସରିଗଲା।
ବେଲା ଦିନ କୋଉଠି ମୁଁ ଡ୍ୟୁଟି ଯିବି 2:30।
ବେଲା ବାସନ ଧୋଇତେ ପଡ଼ିବ, କାହିଁକିନା ତୁରନ୍ତ ନ ଧୋଇନେ ନା, ତୁରନ୍ତ ମାନେ ଜଲ୍ଦି ନ ଧୋଇନେ ପଛରେ ଧୋଇନେ ଭାରି ବାଧିବ। ପୁରା ସଫା, କଣ୍ଟା ଫଟା ପକେଇ ପଡ଼ିଛି। ଚାଲ ଏଇଠି ବ୍ଲଗ୍ଟି ଶେଷ କରିବା।